ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନାମ ଆସୁ ଆସୁ ଏକ ମହାନ ଶିକ୍ଷକ, ବିଚାରକ, ବୁଦ୍ଧିଜୀବୀ ଓ ଲେଖକଙ୍କ ଛବି ଦେଖାଯାଉଛି। ଭାରତରେ ଆଦିମ କାଳରୁ ହିଁ ପ୍ରତ୍ୟେକ ଯୁଗରେ ଯୁଗପୁରୁଷମାନଙ୍କ ଜନ୍ମ ହେବାର ପରମ୍ପରା ଚାଲି ଆସୁଅଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏକ ସାଧାରଣ ଶିକ୍ଷକ ହେଲା ପରେ ମଧ୍ୟ ସମଗ୍ର ବିଶ୍ୱରେ ତାଙ୍କର ପ୍ରଭୁତ୍ୱ, ଆଉ ସମଗ୍ର ବିଶ୍ୱରେ ତାଙ୍କର ପ୍ରଭୁତ୍ୱ ହେଲା ପରେ ବି ସେ ଏକ ଶିକ୍ଷକ, ବୋଧେ ଏହା ହିଁ ତାଙ୍କର ପରିଚୟ। ଏକ ସାଧାରଣ ଶିକ୍ଷକଠୁ ନିଜର ଜୀବନଯାତ୍ରା ଆରମ୍ଭ କରି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚିବା, ଦେଶର ପ୍ରଥମ ନାଗରିକ ହେବା, ରାଷ୍ଟ୍ରପତି ହେବା ଏକ ସହଜ ଯାତ୍ରା ନଥିଲା। ଚାଲନ୍ତୁ, ଏ ଭିଡ଼ିଓରେ ଆଜି ତାଙ୍କର ଜୀବନ ଯାତ୍ରା ବିଷୟରେ କିଛି କଥା ହେବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାଡ୍ରାସର ତିରୁତନି ନାମକ ଏକ ଗ୍ରାମରେ ଏକ ଗରିବ ବ୍ରାହ୍ମଣ ପରିବାରରେ ହେଲା। ବାପା ଥିଲେ ସର୍ବପଲ୍ଲୀ ବୀରାସ୍ୱାମୀ ଆଉ ମାତା ଥିଲେ ସୀତାମ୍ମା। ବାପା ମାଆଙ୍କର ଭଗବାନ କୃଷ୍ଣ ଆଉ ରାଧାଙ୍କ ଉପରେ ଗଭୀର ଆସ୍ଥା ଥିଲା। ତେଣୁ ନିଜ ପୁଅଙ୍କ ନାଁ ରଖିଦେଲେ ସେମାନେ ରାଧାକୃଷ୍ଣନ। ରାଧାକୃଷ୍ଣନଙ୍କ ପରିବାରର ପୂର୍ବପୁରୁଷମାନେ ସର୍ବପଲ୍ଲୀ ନାମକ ଏକ ଗ୍ରାମରୁ ଆସୁଥିଲେ। ତେଣୁ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ନାଁ ଆଗରେ ସର୍ବପଲ୍ଲୀ ଲଗାଯାଏ। 1800 ମସିହାରେ ତାଙ୍କ ପରିବାର ସର୍ବପଲ୍ଲୀ ଗାଁ ଛାଡ଼ି ତିରୁତନି ନାମକ ଗ୍ରାମକୁ ଚାଲି ଆସିଥିଲେ। ରାଧାକୃଷ୍ଣନ ତାଙ୍କ ପରିବାରର ଦ୍ୱିତୀୟ ପୁତ୍ର ଥିଲେ। ତାଙ୍କ ବ୍ୟତୀତ ତାଙ୍କ ପରିବାରରେ ଆଉ ତିନି ଜଣ ଭାଇ, ଗୋଟିଏ ଭଉଣୀ ଥିଲେ। ଟୋଟାଲ ପରିବାର ସଂଖ୍ୟା ଥିଲା 7। କିନ୍ତୁ ସେ ପରିବାରରେ ଜଣେ ମାତ୍ର ବ୍ୟକ୍ତି ଟଙ୍କା କମାଉଥିଲେ, ସେ ହେଉଛନ୍ତି ତାଙ୍କ ବାପା ସର୍ବପଲ୍ଲୀ ବୀରାସ୍ୱାମୀ। ବୀରାସ୍ୱାମୀ ଗାଁରେ ଏକ ଜମିଦାର ପାଖରେ କାମ କରୁଥିଲେ ଆଉ ସେଥିରୁ ସେ ଯାହା ମଧ୍ୟ ଅର୍ଜନ କରି ଆଣୁଥିଲେ, ସେଥିରେ ତାଙ୍କ ପରିବାର ଚଳୁଥିଲା। ମା ସୀତାମା ଏକ ଧାର୍ମିକ ବ୍ୟକ୍ତି ଥିଲେ, ପୂଜା ପାଠ ଇତ୍ୟାଦିରେ ବ୍ୟସ୍ତ ରହୁଥିଲେ। ଆଉ ଏସବୁର ପ୍ରଭାବ ହିଁ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉପରେ ପଡ଼ିଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେ ଯାଇକି ଏକ ଆଧ୍ୟାତ୍ମିକ ଦିଗରେ ଗତି କଲେ। ଯେହେତୁ ରାଧାକୃଷ୍ଣନ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁ ବୈଦିକ ଶିକ୍ଷା ଲାଭ କରିବା, ଧର୍ମଶାସ୍ତ୍ର ବିଷୟରେ ପଢ଼ିବା ତାଙ୍କ ପାଇଁ ନିହାତି ଜରୁରୀ ଥିଲା। ତେଣୁକରି ପ୍ରଥମେ ତାଙ୍କ ବାପା ମା ଯେତେବେଳେ ତାଙ୍କର ପଢ଼ିବା ବୟସ ହେଲା, ତାଙ୍କୁ ଏକ ଧାର୍ମିକ ଅନୁଷ୍ଠାନରେ ଜଏନ୍ କରିଦେଲେ ବୈଦିକ ଶିକ୍ଷା ଲାଭ କରିବା ପାଇଁ। ସେ ସମୟରେ ଇଂରେଜମାନେ ଭାରତରେ ଶାସନ କରୁଥିଲେ ଆଉ ଇଂରେଜମାନେ ନିଜର ଭାଷା, ନିଜ ସଂସ୍କୃତି, ନିଜର ପରମ୍ପରାକୁ ସାରା ଦେଶରେ ପ୍ରଚାର କରୁଥିଲେ। ଆଉ ନିଜର ଭାଷା ଶିକ୍ଷାକୁ ପ୍ରଚାର କରିବା ପାଇଁ ସେ ଭାରତରେ ଯେଉଁ ଗୁରୁକୁଳ ଗୁଡ଼ିକ ଥିଲା, ଯେଉଁ ଭାରତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଥିଲା, ସେସବୁକୁ ବନ୍ଦ କରି ଚାଲିଥିଲେ। ତେଣୁ ପ୍ରତ୍ୟେକ ଭାରତୀୟ ଯିଏ ବି ପ୍ରାଇମେରୀ ଶିକ୍ଷା ପରେ ଉଚ୍ଚ ଶିକ୍ଷା ଲାଭ କରିବାକୁ ଚାହେଁ, ତାଙ୍କୁ ଇଂରେଜ ସ୍କୁଲରେ ପଢ଼ିବା ପାଇଁ ବାଧ୍ୟ ହେଉଥିଲେ। ତ ରାଧାକୃଷ୍ଣନ ମଧ୍ୟ ନିଜର ପ୍ରାଥମିକ ଶିକ୍ଷାର ସମାପ୍ତି ପରେ ଇଂରେଜ ସ୍କୁଲରେ ଜଏନ୍ ହେବାକୁ ବାଧ୍ୟ ହେଲେ। ସେ ଏକ ମିଶନାରୀ ସ୍କୁଲରେ ଜଏନ୍ କଲେ। ମିଶନାରୀ ସ୍କୁଲରେ ଜଏନ୍ କଲା ପରେ ପ୍ରଥମ ଥର ପାଇଁ ତାଙ୍କର ସାକ୍ଷାତକାର ଇସାଇ ସଂସ୍କୃତି ସହିତ ହେଲା, ଖ୍ରୀଷ୍ଟିଆନ ସଂସ୍କୃତି ସହିତ ହେଲା। ସେ ଇଂଲିଶ ପଢ଼ିବା ଆରମ୍ଭ କଲେ ଆଉ ବାଇବଲ ପଢ଼ିବା ମଧ୍ୟ ଆରମ୍ଭ କଲେ। ଯେହେତୁ ରାଧାକୃଷ୍ଣନ ତୀବ୍ର ବୁଦ୍ଧିର ସ୍ୱାମୀ ଥିଲେ, ବହୁତ ତୀକ୍ଷ୍ଣ ଥିଲେ, ତେଣୁ 8 ବର୍ଷ ବୟସରେ ସେ ସମ୍ପୂର୍ଣ୍ଣ ବାଇବଲକୁ କଣ୍ଠସ୍ଥ କରିଦେଲେ। ସେ 4 ବର୍ଷ ସେ ସ୍କୁଲରେ ପଢ଼ିଲେ। 4 ବର୍ଷ ପରେ ସେ ଭେଲୁର ସହରକୁ ଚାଲିଗଲେ କଲେଜ ଜଏନ୍ କରିବା ପାଇଁ। ଭେଲୁର ସହରରେ ସେ ଏକ ଖ୍ରୀଷ୍ଟିଆନ କଲେଜରେ ଜଏନ୍ କଲେ। ସେ ଖ୍ରୀଷ୍ଟିଆନ କଲେଜର ସଂସ୍ଥାପକମାନେ ସାଧାରଣ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମ ଆଡ଼କୁ ଆକର୍ଷିତ କରିବା ପାଇଁ ଫ୍ରିରେ ପୁସ୍ତକ ବାଣ୍ଟୁଥିଲେ, ଗରିବ ଲୋକମାନଙ୍କର ସାହାଯ୍ୟ କରୁଥିଲେ, ଫ୍ରିରେ ପାଠ ପଢ଼ାଉଥିଲେ। ଏସବୁ ଦେଖିକି ରାଧାକୃଷ୍ଣନଙ୍କ ମନରେ ପ୍ରଥମ ଥର ପାଇଁ ସମାଜର ଉତ୍ଥାନ ଆଉ ସମାଜର ବିକାଶ ପାଇଁ ଅବଧାରଣା ସୃଷ୍ଟି ହେଲା। କଲେଜରେ ପଢ଼ୁଥିବା ସମୟରେ 1903 ମସିହାରେ ରାଧାକୃଷ୍ଣନଙ୍କ ବିବାହ ହୋଇଗଲା। ରାଧାକୃଷ୍ଣନଙ୍କ ବାଲ୍ୟ ବିବାହ ହୋଇଥିଲା ଶିବକାମୁ ଦେବୀଙ୍କ ସହ। ଯେତେବେଳେ ରାଧାକୃଷ୍ଣନଙ୍କ ବିବାହ ହେଲା, ତାଙ୍କୁ ସେତେବେଳେ କେବଳ 16 ବର୍ଷ ବୟସ ହେଇଥିଲା ଆଉ ଶିବକାମୁ ଦେବୀଙ୍କୁ 10 ବର୍ଷ ବୟସ। ତାର ଗୋଟିଏ ବର୍ଷ ପରେ 1904 ମସିହାରେ ସେ ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ପାସ୍ କଲେ। ତାପରେ ସେ ବିଏ କରିବା ପାଇଁ ମାଡ୍ରାସ ଚାଲିଗଲେ। ସେଠାରେ ଏକ ଖ୍ରୀଷ୍ଟିଆନ କଲେଜରେ ଜଏନ୍ କଲେ। ବିଏ କରୁଥିବା ସମୟରେ ସେ ଦର୍ଶନ ଶାସ୍ତ୍ର ବିଷୟକୁ ବାଛିଲେ ଆଉ ଦର୍ଶନ ଶାସ୍ତ୍ର ପଢ଼ିବା ସମୟରେ ସେ ଆଧ୍ୟାତ୍ମିକ ଦିଗ ଆଡ଼କୁ ଅଗ୍ରସର ହେଲେ। ଅଧିକାଂଶ ସମୟ ଏକୁଟିଆ ରହୁଥିଲେ ଆଉ ଗଭୀର ଚିନ୍ତନରେ ବୁଡ଼ି ରହୁଥିଲେ। ଏହି ଏକାଗ୍ର ଚିତ୍ତତା ହିଁ ତାଙ୍କୁ ଏକ ମହାନ ଦାର୍ଶନିକ ହେବା ଦିଗକୁ ଅଗ୍ରସର କରୁଥିଲା। ବିଏ ସରିଲା ପରେ ସେ ଏମ୍ଏ କୋର୍ସ ଜଏନ୍ କଲେ। ଏମ୍ଏରେ ମଧ୍ୟ ସେ ଦର୍ଶନ ଶାସ୍ତ୍ର ହିଁ ପଢ଼ିଲେ। ଯେତେବେଳେ ସେ ଏମ୍ଏ ପାଠ ପଢ଼ୁଥିଲେ, ତାଙ୍କର ଏକ ପ୍ରଫେସର ଥିଲେ, ପ୍ରଫେସର ହଙ୍ଗ, ଯିଏକି ଦର୍ଶନ ଶାସ୍ତ୍ରରେ ଅଧ୍ୟାପକ ଥିଲେ। ଆଉ ସେ ଦର୍ଶନ ଶାସ୍ତ୍ର ପଢ଼ାଉଥିବା ସମୟରେ, ବିଭିନ୍ନ ସଂସ୍କୃତି ଆଉ ଧର୍ମର ଦର୍ଶନକୁ ବ୍ୟାଖ୍ୟା କରୁଥିବା ସମୟରେ ହିନ୍ଦୁ ଧର୍ମକୁ ନେଇକି ଟିପ୍ପଣୀ କଲେ ଯେ ହିନ୍ଦୁ ଦର୍ଶନକୁ ବା ଭାରତୀୟ ଦର୍ଶନକୁ ମହାନ ଦର୍ଶନ କୁହାଯାଇପାରିବ ନାହିଁ, କାହିଁକିନା ଭାରତୀୟ ଲୋକମାନେ ପୂର୍ବଜନ୍ମ, ପରଜନ୍ମ ଏସବୁରେ ହିଁ ବୁଡ଼ି ରହନ୍ତି ଆଉ ବର୍ତ୍ତମାନର କର୍ମ ଉପରେ ଧ୍ୟାନ ଦେଇପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର ବିକାଶ ହେବା ଏତେ ସହଜ ନୁହଁ। ଏସବୁ ଶୁଣିଲା ପରେ ରାଧାକୃଷ୍ଣନଙ୍କ ମନକୁ ଆଘାତ ହେଲା ଆଉ ସେ ଭାରତୀୟ ଦର୍ଶନ, ହିନ୍ଦୁ ଦର୍ଶନକୁ ପ୍ରମାଣିତ କରିବା ପାଇଁ ଅଧ୍ୟୟନ ଆରମ୍ଭ କରିଦେଲେ। ବେଦ, ଉପନିଷଦ, ବେଦାନ୍ତ, ରାମାୟଣ, ମହାଭାରତ, ଭାଗବତ ଗୀତା ଇତ୍ୟାଦି ଧର୍ମଶାସ୍ତ୍ରର ଅଧ୍ୟୟନ କଲେ। ଆଉ ଅଧ୍ୟୟନ କଲା ପରେ ସେ ଏକ ରିସର୍ଚ୍ଚ ପେପର ଲେଖିଲେ। ସେ ରିସର୍ଚ୍ଚ ପେପରର ନାଁ ଥିଲା The Ethics of the Vedanta and Its Metaphysical Propositions। Research ପେପରରେ ସେ ଏହା ପ୍ରମାଣିତ କଲେ ଯେ ଭାରତୀୟ ଦର୍ଶନ, ହିନ୍ଦୁ ଦର୍ଶନ ସର୍ବଶ୍ରେଷ୍ଠ ଅଟେ। ଆଉ ଏ ରିସର୍ଚ୍ଚ ପେପରରେ ସେ ଇସାଇ ସଂସ୍କୃତିର ଆଲୋଚନା ମଧ୍ୟ କରିଥିଲେ। ସେ ସମୟରେ କେବଳ ଭାରତରେ ନୁହେଁ, ପାଖାପାଖି ସମଗ୍ର ବିଶ୍ୱରେ ଇସାଇ ଧର୍ମର ଲୋକମାନେ ଶାସନ କରୁଥିଲେ, ନିଜର ଧର୍ମର ପ୍ରଚାର ପ୍ରସାର କରୁଥିଲେ। ତ ଏଭଳି ଏକ ସମୟରେ ଇସାଇ ଧର୍ମର ଆଲୋଚନା କରିବା ସହଜ ନଥିଲା। କିନ୍ତୁ ରାଧାକୃଷ୍ଣନ ସାହସ କରି ଆଲୋଚନା କରିପାରିଥିଲେ। ଯେତେବେଳେ ସେ ରିସର୍ଚ୍ଚ ପେପରକୁ ବିଶ୍ୱବିଦ୍ୟାଳୟରେ ସମସ୍ତ ପ୍ରଫେସରମାନଙ୍କ ସାମ୍ନାରେ ରଖିଲେ ଆଉ ପ୍ରଫେସରମାନେ ସେ ପେପର ଅଧ୍ୟୟନ କଲେ, ଅଧ୍ୟୟନ କଲା ପରେ ସେମାନେ ରାଜି ହେଲେ ଯେ ହଁ, ଭାରତୀୟ ଦର୍ଶନ, ହିନ୍ଦୁ ଦର୍ଶନ ହିଁ ସର୍ବଶ୍ରେଷ୍ଠ ଦର୍ଶନ ଅଟେ। ଆଉ ପ୍ରଫେସର ହଙ୍ଗ ମଧ୍ୟ ଏ ପେପରକୁ ଅଧ୍ୟୟନ କଲେ ଆଉ ସିଏ ମଧ୍ୟ ରାଜି ହେଲେ ଯେ ହିନ୍ଦୁ ଦର୍ଶନ ସର୍ବଶ୍ରେଷ୍ଠ ଅଟେ। ଆଉ ପ୍ରଫେସର ହଙ୍ଗ ରାଧାକୃଷ୍ଣନଙ୍କୁ ଏହା କଥା ଦେଲେ ଯେ ତାଙ୍କର ରିସର୍ଚ୍ଚ ପେପରକୁ ସେ ପୁସ୍ତକର ରୂପ ଦେବେ ଆଉ ଏମ୍ଏର ସିଲାବସରେ ଏଡ଼୍ କରିବେ, ପିଲାମାନଙ୍କୁ ହିନ୍ଦୁ ସଂସ୍କୃତି ଆଉ ଭାରତୀୟ ସଂସ୍କୃତି ବିଷୟରେ ଏଇ ରିସର୍ଚ୍ଚ ପେପରରୁ ହିଁ ପଢ଼ାଯିବ। ଆଉ ପରେ ଏମିତି ହେଲା ମଧ୍ୟ। 1909 ମସିହାରେ ରାଧାକୃଷ୍ଣନ ଏମ୍ଏ ପ୍ରଥମ ଶ୍ରେଣୀରେ ପାସ୍ କଲେ। ଆଉ ଏମ୍ଏ ପାସ୍ କଲା ପରେ ତାଙ୍କର ଇଚ୍ଛା ଥିଲା ଯେ ସେ ଲଣ୍ଡନ ଯାଇ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଉଚ୍ଚ ଶିକ୍ଷା ଲାଭ କରିବେ। କିନ୍ତୁ ନିଜ ଘରର ଆର୍ଥିକ ପରିସ୍ଥିତି ଯୋଗୁଁ ସେ ଲଣ୍ଡନ ଯିବା ଇଚ୍ଛା ତ୍ୟାଗ କଲେ ଆଉ ଚାକିରି ଖୋଜିବା ଆରମ୍ଭ କରିଦେଲେ। ତାଙ୍କର ପ୍ରଥମ ଚାକିରି 1909 ମସିହାରେ କରିଥିଲେ ସେ। ମାଡ୍ରାସର ପ୍ରେସିଡେନ୍ସି କଲେଜରେ ମାଲାୟାଲମ ଅଧ୍ୟାପକର ଚାକିରି ତାଙ୍କୁ ମିଳିଲା। ତାଙ୍କର ମାତୃଭାଷା ତେଲୁଗୁ ଥିଲା, ତେଣୁ ସେ ମାଲାୟାଲମ ଭାଷା ବିଷୟରେ ଅଧିକ କିଛି ଜାଣିନଥିଲେ। କିନ୍ତୁ ତାଙ୍କୁ ଟଙ୍କାର ଦରକାର ଥିଲା, ତେଣୁ ସେ ଚାକିରିକୁ ସେ ଗ୍ରହଣ କଲେ। ଚାକିରି କଲା ପରେ ମଧ୍ୟ ତାଙ୍କୁ କମ୍ ଦରମା ମିଳୁଥିଲା, ଯାହାଦ୍ୱାରା ସେତିକି ଦରମାରେ ନିଜ ପରିବାର ଭରଣ ପୋଷଣ କରିବା ସହଜ ନଥିଲା। ତେଣୁ ତାଙ୍କୁ ଯେଉଁ ମେଡ଼ାଲ୍ସ ମିଳିଥିଲା ସ୍କୁଲରେ ଆଉ କଲେଜରେ, ସେସବୁ ସେ ବନ୍ଧା ରଖିବା ଆରମ୍ଭ କରିଦେଲେ ଆଉ ସେ ଋଣ ପଇସାରେ ସେ ଘର ଚଳେଇଲେ। କିନ୍ତୁ କିଛି ସମୟ ପରେ ତାଙ୍କର ପ୍ରିୟ ବିଷୟ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ହେଲେ। ପିଲାମାନଙ୍କୁ ଦର୍ଶନ ଶାସ୍ତ୍ର ପଢ଼ାଉଥିବା ସମୟରେ ସେ ଯାହା ମଧ୍ୟ ଅଧ୍ୟୟନ କରିଥିଲେ ତାଙ୍କ ଜୀବନ କାଳରେ, ସେସବୁର ସାର ସ୍ୱରୂପ ସେ ଏକ ମନୋବିଜ୍ଞାନର ବହି ଲେଖିଲେ, ଦି ଏସେନ୍ସିଆଲ ଅଫ୍ ସାଇକୋଲୋଜି। ଏ ବହି ପ୍ରକାଶିତ ହେଲା ପରେ ସାରା ଦେଶରେ ତାଙ୍କର ଖ୍ୟାତି ହେଲା, ସାରା ଦେଶରୁ ତାଙ୍କୁ ସମ୍ମାନ ମିଳିଲା। ଦେଶର ବୁଦ୍ଧିଜୀବୀମାନେ ତାଙ୍କ ବହିକୁ ପସନ୍ଦ କଲେ, ପ୍ରଶଂସା କଲେ। ଆଉ ଦେଶର ବିଭିନ୍ନ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରୁ, ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ତାଙ୍କୁ ଅଧ୍ୟାପକ ରୂପେ ନିମନ୍ତ୍ରଣ କରାଗଲା ଆଉ ଭାଷଣ ଦେବା ପାଇଁ, ଲେକ୍ଚର ଦେବା ପାଇଁ ନିମନ୍ତ୍ରଣ କରାଗଲା। ପରେ ତାଙ୍କର ଚାକିରିର ସମସ୍ୟା ଦୂର ହେଇଗଲା, ତାଙ୍କୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରୁ ଚାକିରି ପାଇଁ ନିମନ୍ତ୍ରଣ ଆସିଲା। କିନ୍ତୁ ସେ ସମୟରେ ଦକ୍ଷିଣ ଭାରତରେ ଜାତିବାଦର ଆନ୍ଦୋଳନ ଆରମ୍ଭ ହେଲା ବ୍ରାହ୍ମଣମାନଙ୍କ ବିରୁଦ୍ଧରେ। ଯେହେତୁ ରାଧାକୃଷ୍ଣନ ମଧ୍ୟ ଏକ ବ୍ରାହ୍ମଣ ଥିଲେ, ତେଣୁ ସେ ଏ ଆନ୍ଦୋଳନର ପ୍ରଭାବରେ ଆସିଲେ। ସେ ଯେଉଁ ସ୍ଥାନକୁ ମଧ୍ୟ ଯାଉଥିଲେ ପଢ଼ାଇବା ପାଇଁ, ସେଠାରେ ତାଙ୍କର ବିରୋଧ ହେଉଥିଲା, ଯେହେତୁ ସେ ବ୍ରାହ୍ମଣ ଥିଲେ। ଏଥିଯୋଗୁଁ ତାଙ୍କର ବାରମ୍ବାର ଟ୍ରାନ୍ସଫର ହେଉଥିଲା ଗୋଟିଏ ବିଶ୍ୱବିଦ୍ୟାଳୟରୁ ଅନ୍ୟ ଏକ ବିଶ୍ୱବିଦ୍ୟାଳୟକୁ। କିନ୍ତୁ ଏହି ସମୟରେ କଲକାତା ବିଶ୍ୱବିଦ୍ୟାଳୟରୁ ତାଙ୍କୁ ନିମନ୍ତ୍ରଣ ଆସିଲା ଯେ କଲକାତା ବିଶ୍ୱବିଦ୍ୟାଳୟ ସେ ପ୍ରଫେସର ରୂପେ ଯୋଗ ଦିଅନ୍ତୁ ଆଉ ସେଠାରେ ପିଲାମାନଙ୍କୁ ପଢ଼ାନ୍ତୁ। ତେଣୁ ସେ ଏ ନିମନ୍ତ୍ରଣରେ ରାଜି ହେଲେ ଆଉ କଲକାତା ଚାଲିଗଲେ। କଲକାତା ଚାଲିଯିବା ପରେ ତାଙ୍କ ଏ ଯେଉଁ ଜାତିବାଦ ଆନ୍ଦୋଳନରୁ ତ ବଞ୍ଚିଗଲେ, କିନ୍ତୁ କଲକାତା ତାଙ୍କ ପାଇଁ ନୂଆ ଥିଲା। ସେଠାର ଭାଷା ଆଉ ସଂସ୍କୃତି ପରମ୍ପରା ତାଙ୍କଠୁ ବହୁତ ଭିନ୍ନ ଥିଲା। କିନ୍ତୁ କିଛି ସମୟ ସେଠାରେ ରହିଲା ପରେ ସେ ତାର ଅଭ୍ୟସ୍ତ ହୋଇଗଲେ। ସେତେବେଳେ ସେ କଲକାତା ବିଶ୍ୱବିଦ୍ୟାଳୟରେ ପଢ଼ାଉଥିଲେ। 1926 ମସିହାରେ ଲଣ୍ଡନରେ ଏକ ବିଶ୍ୱବିଦ୍ୟାଳୟ ସମ୍ମିଳନୀ ହେଲା, ଯେଉଁଠାରେ ବିଭିନ୍ନ ଦେଶର ବିଶ୍ୱବିଦ୍ୟାଳୟର ମାନଙ୍କର ପ୍ରଫେସରମାନଙ୍କୁ ନିମନ୍ତ୍ରଣ କରାଗଲା ନିଜର ଧର୍ମ ଆଉ ଦେଶର ଦର୍ଶନ ବିଷୟରେ ବ୍ୟାଖ୍ୟାନ ଦେବା ପାଇଁ। ତ କଲକାତା ବିଶ୍ୱବିଦ୍ୟାଳୟ ତରଫରୁ ରାଧାକୃଷ୍ଣନଙ୍କୁ ଚୟନ କରାଗଲା ଲଣ୍ଡନ ଯିବା ପାଇଁ। 1926 ମସିହାରେ ପ୍ରଥମ ଥର ପାଇଁ ରାଧାକୃଷ୍ଣନ ଲଣ୍ଡନ ଯାତ୍ରା କଲେ, ବିଦେଶ ଯାତ୍ରା କଲେ ଆଉ ସେଠାରେ ଯାଇ ସେ ହିନ୍ଦୁ ଦର୍ଶନ ଆଉ ଭାରତୀୟ ଦର୍ଶନ ବିଷୟରେ ବ୍ୟାଖ୍ୟାନ ଦେଲେ। ଆଉ ତାଙ୍କ ବ୍ୟାଖ୍ୟାନ ଶୁଣିଲା ପରେ ସେଠାରେ ଯେତେ ମଧ୍ୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ, ସମସ୍ତେ ପ୍ରଭାବିତ ହେଲେ ତାଙ୍କ ବ୍ୟାଖ୍ୟାନ ଦ୍ୱାରା। ଆଉ ସେ ଲଣ୍ଡନରେ ଥିବା ସମୟରେ ହିଁ ଆମେରିକା ବିଶ୍ୱବିଦ୍ୟାଳୟରୁ ମଧ୍ୟ ନିମନ୍ତ୍ରଣ ଆସିଲା ଯେ ସେ ଆମେରିକା ଯାଇ ମଧ୍ୟ ବ୍ୟାଖ୍ୟାନ ଦିଅନ୍ତୁ। ଏଭଳି ଦେଶ, ବିଭିନ୍ନ ଦେଶର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରୁ ତାଙ୍କ ପାଖରେ ନିମନ୍ତ୍ରଣ ଆସି ପହଞ୍ଚିଲା ଆଉ ସେ ବିଭିନ୍ନ ଦେଶ ବୁଲି ବୁଲି ନିଜର ବ୍ୟାଖ୍ୟାନ ଦେଲେ ଆଉ ହିନ୍ଦୁ ଦର୍ଶନ, ଭାରତୀୟ ଦର୍ଶନର ପ୍ରଚାର କଲେ। ଆଉ ସେ ଯେଉଁ ମଧ୍ୟ ବ୍ୟାଖ୍ୟାନ ଗୁଡ଼ିକ ଦେଇଥିଲେ, ଭାଷଣ ଗୁଡ଼ିକ ଦେଇଥିଲେ, ସେସବୁକୁ ସଂଗୃହୀତ କରି ଏକ ବୁକ୍ ଲେଖାଗଲା, ଏକ ବହି ଲେଖାଗଲା, ଯେଉଁ ବହି ନାଁ ଥିଲା The Hindu View of Life, ଜୀବନକୁ ନେଇକି ଭାରତୀୟମାନଙ୍କର ଦର୍ଶନ। ଏ ବହି ପ୍ରକାଶିତ ହେଲା ପରେ ସାରା ବିଶ୍ୱରେ ତାଙ୍କର ଖ୍ୟାତି ପହଞ୍ଚିଲା, ସାରା ବିଶ୍ୱରେ ସେ ପ୍ରସିଦ୍ଧି ଲାଭ କଲେ। ଆଉ ବିଶ୍ୱର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଗୁଡ଼ିକରୁ ତାଙ୍କୁ ନିମନ୍ତ୍ରଣ ଆସିଲା ଯେ ସେଠାରେ ଯାଇ ସେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ଯେଉଁ ଯେଉଁ ବିଶ୍ୱବିଦ୍ୟାଳୟରେ ସେ ଯାଇ ପଢ଼ିବାକୁ ଚାହୁଁଥିଲେ, ବର୍ତ୍ତମାନ ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରୁ ତାଙ୍କୁ ନିମନ୍ତ୍ରଣ ଆସୁଛି ସେଠାରେ ପଢ଼ାଇବା ପାଇଁ। ଯେହେତୁ ସେ କାହାକୁ ମନା କରୁନଥିଲେ, ତେଣୁ କିଛି ମାସ ସେ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ପଢ଼ାଉଥିଲେ, କିଛି ମାସ ଆମେରିକା ବିଶ୍ୱବିଦ୍ୟାଳୟରେ, କିଛି ମାସ ଭାରତୀୟ ବିଶ୍ୱବିଦ୍ୟାଳୟରେ। ଏମିତି ସେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଜ୍ ଏ ପ୍ରଫେସର ପାଠ ପଢ଼ାଉଥିଲେ। କିଛି ବିଶ୍ୱବିଦ୍ୟାଳୟରେ ସେ ଚାନ୍ସେଲର ରୂପେ ମଧ୍ୟ କାର୍ଯ୍ୟ କଲେ। ସମୟ ଥିଲା 1929-30 ମସିହା। ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିସାରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ରାଧାକୃଷ୍ଣନ ମଧ୍ୟ ନିଜ ଭିତରେ ଏହା ଚାହୁଁଥିଲେ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଏହି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେବା ପାଇଁ। ଆଉ ସେ ଗାନ୍ଧୀ, ମାଲବୀୟ, ଗୋଖଲେ ଭଳି ନେତାମାନଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ଥିଲେ। କିନ୍ତୁ ଯଦି ସେ ଆନ୍ଦୋଳନରେ ଯୋଗ ଦେବେ, ତାହେଲେ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ଆଉ ଯଦି ସେ ଚାକିରି ଛାଡ଼ିଦେବେ, ତାହେଲେ ତାଙ୍କ ପରିବାରରେ ଗୁଡ଼ାଏ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେଇଯିବ। ତେଣୁ ଏହା ଭାବି ସେ ଚାକିରି ଛାଡ଼ିଲେ ନାହିଁ। ତେଣୁ ସେ ନିଜ ହିସାବରେ, ନିଜ ମାଧ୍ୟମରେ ଆନ୍ଦୋଳନରେ ପରୋକ୍ଷ ରୂପେ ଯୋଗଦାନ ଦେବା ପାଇଁ ଚେଷ୍ଟା କଲେ। ତେଣୁ ସେ ଲେଖନୀ ଆରମ୍ଭ କରିଦେଲେ ଇଂରେଜମାନଙ୍କ ବିରୁଦ୍ଧରେ ଆଉ ରାଷ୍ଟ୍ରଭକ୍ତି ବିଷୟରେ, ଦେଶଭକ୍ତି ବିଷୟରେ, ସ୍ୱାଧୀନତା ବିଷୟରେ। ନିଜ ବ୍ୟାଖ୍ୟାନରେ ପିଲାମାନଙ୍କୁ ବୁଝାଇଲେ ଯେ ଛାତ୍ରଛାତ୍ରୀମାନଙ୍କୁ ଯେ ଦେଶର ସ୍ୱାଧୀନତା କେତେ ଆବଶ୍ୟକ, ଇଂରେଜମାନଙ୍କୁ କିଭଳି ଆମେ ବିରୋଧ କରିପାରିବା। ଆଉ ତାଙ୍କର ବ୍ୟାଖ୍ୟାନ ଦ୍ୱାରା, ତାଙ୍କର ଲେଖନୀ ଦ୍ୱାରା ଛାତ୍ରଛାତ୍ରୀମାନେ ଏତେ ପ୍ରଭାବିତ ହେଲେ ଯେ ସେମାନେ ଆନ୍ଦୋଳନରେ ଯୋଗ ଦେଲେ ଓ ଆନ୍ଦୋଳନକୁ ତୀବ୍ର କଲେ। ଏସବୁ ଦେଖି ଗାନ୍ଧିଜୀ ମଧ୍ୟ ବହୁତ ଖୁସି ହେଲେ ଆଉ ରାଧାକୃଷ୍ଣନଙ୍କ ପ୍ରଶଂସା କରିଥିଲେ। ସମୟ ଆସିଲା 1947 ମସିହା ଅଗଷ୍ଟ 15 ତାରିଖ, ଦେଶ ସ୍ୱାଧୀନ ହେଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ ଆଉ ପ୍ରଥମ ଶିକ୍ଷାମନ୍ତ୍ରୀ ହେଲେ ମୌଲାନା ଅବୁଲ କାଲାମ ଆଜାଦ। ମୌଲାନା ଅବୁଲ କାଲାମ ଆଜାଦ ଉଚ୍ଚ ଶିକ୍ଷାର ବ୍ୟବସ୍ଥା ପାଇଁ ଏକ ବିଭାଗ, ଏକ ଆୟୋଗ ବନେଇଲେ। କିନ୍ତୁ ସମସ୍ୟା ଏହା ଦେଖାଦେଲା ଯେ ଆୟୋଗର ଅଧ୍ୟକ୍ଷତା କିଏ କରିବ? ସେ ସମୟରେ ସମସ୍ତଙ୍କ ନଜରରେ କେବଳ ଗୋଟିଏ ମାତ୍ର ନାମ ଥିଲା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତେଣୁ ରାଧାକୃଷ୍ଣନଙ୍କୁ ଡକାଗଲା, ତାଙ୍କୁ ଆୟୋଗର ଅଧ୍ୟକ୍ଷତାର ପ୍ରସ୍ତାବ ପ୍ରଦାନ କରାଗଲା। ଏ ପ୍ରସ୍ତାବକୁ ସେ ସସମ୍ମାନେ ଗ୍ରହଣ କଲେ ଆଉ ଆୟୋଗର ଅଧ୍ୟକ୍ଷତା କଲେ। ଉଚ୍ଚଶିକ୍ଷା ବ୍ୟବସ୍ଥାର ଅଧ୍ୟକ୍ଷତା କଲା ପରେ ରାଧାକୃଷ୍ଣନ ଗୁଡ଼ାଏ ବିଶ୍ୱବିଦ୍ୟାଳୟ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କଲେ, ଗୁଡ଼ାଏ ବିଶ୍ୱବିଦ୍ୟାଳୟ ଖୋଲିଲେ ଆଉ ଶିକ୍ଷାର ସ୍ତରକୁ ଉଚ୍ଚ କଲେ। ଦେଶ ସ୍ୱାଧୀନ ହେଲା ପରେ ଦେଶର ସରକାର ପାଖରେ ଅନ୍ୟ ଏକ ସମସ୍ୟା ଏହା ଥିଲା ଯେ ଦୁନିଆର ଅନ୍ୟ ଦେଶମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ସେ ସମୟରେ ଦୁନିଆ ଦୁଇ ଦଳରେ ବିଭକ୍ତ ହୋଇଯାଇଥିଲା। ସେ ସମୟରେ ଦୁନିଆରେ ଦୁଇଟି ବଡ଼ ଶକ୍ତିଶାଳୀ ଦେଶ ଥିଲା, ଗୋଟେ ଆମେରିକା ଆଉ ଗୋଟିଏ ରୁଷ। ଆମେରିକା ପୁଞ୍ଜିବାଦୀ ଆଉ ରୁଷ ହେଉଛି ସମାଜବାଦୀ। ତେଣୁ ଆମେରିକାକୁ ବିକଶିତ ଦେଶମାନେ ସପୋର୍ଟ କରୁଥିଲେ ଆଉ ରୁଷକୁ ବିକାଶଶୀଳ ଦେଶମାନେ ସପୋର୍ଟ କରୁଥିଲେ। ତ ଏମିତି ଦୁଇଟି ଦଳରେ ବିଭକ୍ତ ହୋଇଯାଇଥିଲା ଦୁନିଆ। ଆଉ ଭାରତର ସ୍ୱାଧୀନତା ପରେ ଭାରତ ପାଖରେ ଅପସନ୍ ରହିଲା ଯେ ସେ ଆମେରିକାକୁ ଚୁଜ୍ କରିବ, ଆମେରିକା ସାଇଡ଼୍ରେ ରହିବ ନା ରୁଷ ସାଇଡ଼୍ରେ। କିନ୍ତୁ ସେ ସମୟର ସରକାର ଏହା ନିଷ୍ପତ୍ତି ନେଲେ ଯେ ସେ ନିରପେକ୍ଷ ରହିବେ, କୌଣସି ଦଳକୁ ମଧ୍ୟ ସପୋର୍ଟ କରିବେ ନାହିଁ। କିନ୍ତୁ ଏ ନିଷ୍ପତ୍ତିରେ ଏକ ଭୟ ଏହା ମଧ୍ୟ ଥିଲା ଯେ ଭାରତ ଦୁନିଆଠୁ ପୁରା ଅଲଗା ଯେମିତି ନ ହୋଇଯାଉ। ଆଉ ସେ ସମୟରେ ରୁଷ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ଭାରତ ପାଇଁ ଜରୁରୀ ଥିଲା। ତେଣୁ ପଣ୍ଡିତ ଜବାହରଲାଲ ନେହେରୁ ଏମିତି ଜଣେ ବ୍ୟକ୍ତିକୁ ଖୋଜିଲେ ଯିଏ ରୁଷ ସହିତ ଭାରତ ସରକାରଙ୍କ ସମ୍ପର୍କକୁ ସୁଦୃଢ଼ କରିପାରିବ। ଆଉ ସେ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ଦେଖିଲେ ଯେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଅନ୍ତରାଷ୍ଟ୍ରୀୟ ଖ୍ୟାତି ଅଛି, ଅନ୍ତରାଷ୍ଟ୍ରୀୟ ସମ୍ମାନ ଅଛି ଆଉ ସେ ଏକ ମହାନ ବୁଦ୍ଧିଜୀବୀ ମଧ୍ୟ ଅଟନ୍ତି। ତେଣୁ ତାଙ୍କୁ ଭାରତର ପ୍ରଥମ ରାଜଦୂତ କରି ରୁଷର ରାଜଧାନୀ ମସ୍କୋକୁ ପଠାଇଲେ। ରୁଷରେ ସେ ସମୟରେ ଷ୍ଟାଲିନ ଶାସନ କରୁଥିଲେ। ରାଧାକୃଷ୍ଣନ 1949ରୁ 1952 ମସିହା ପର୍ଯ୍ୟନ୍ତ ରୁଷରେ ରାଜଦୂତ ରୂପେ କାର୍ଯ୍ୟ କଲେ ଆଉ ସେ ନିଜ କାର୍ଯ୍ୟରେ ସଫଳ ହେଲେ। ରୁଷ ଓ ଭାରତ ମଧ୍ୟରେ ସେ ଏକ ସୁସମ୍ପର୍କ ସ୍ଥାପନ କଲେ। ସେ ଭିତରେ 1950 ଜାନୁଆରୀ 26ରେ ଭାରତର ସମ୍ବିଧାନ ଲାଗୁ ହେଲା ଆଉ ସମ୍ବିଧାନ ଅନୁସାରେ ଭାରତର ପ୍ରଥମ ନିର୍ବାଚନ 1952 ମସିହାରେ ହେଲା। 1952 ମସିହାର ନିର୍ବାଚନ ପରେ ଜବାହରଲାଲ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। 1952 ମସିହା ପର୍ଯ୍ୟନ୍ତ ଆମ ଦେଶରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ନଥିଲା। ମାଉଣ୍ଟ ବ୍ୟାଟେନ୍ ଗଭର୍ଣ୍ଣର ରୂପେ କାର୍ଯ୍ୟ କରୁଥିଲେ। କିନ୍ତୁ ନିର୍ବାଚନ ପରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ଆସିଲା ଆଉ ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଉପରାଷ୍ଟ୍ରପତି ପାଇଁ ସମସ୍ତେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ନାମକୁ ଚୟନ କଲେ। ତେଣୁ ଜବାହରଲାଲ ନେହେରୁ ରାଧାକୃଷ୍ଣନଙ୍କୁ ରୁଷରୁ ଡକାଇ ଦେଲେ ଆଉ ତାଙ୍କୁ ଉପରାଷ୍ଟ୍ରପତି ପଦ ପ୍ରଦାନ କଲେ। ଏହି ଉପରାଷ୍ଟ୍ରପତି ପଦକୁ ସର୍ବପଲ୍ଲୀ ରାଧାକୃଷ୍ଣନ ସସମ୍ମାନେ ଗ୍ରହଣ କଲେ। କିନ୍ତୁ ସର୍ବପଲ୍ଲୀ ରାଧାକୃଷ୍ଣନ କୌଣସି ରାଜନୈତିକ ଦଳରେ ସାମିଲ ନଥିଲେ କି ସେ କୌଣସି ମଧ୍ୟ ରାଜନୈତିକ ନିର୍ବାଚନ ମଧ୍ୟ ଲଢ଼ିନଥିଲେ। ବାସ୍, ପରିସ୍ଥିତି ହୋଇ ଚାଲିଲା ଆଉ ନିଜର ଜ୍ଞାନ ବଳରେ ତାଙ୍କୁ ବିଭିନ୍ନ ପ୍ରକାର ଉପାଧି ଓ ପଦବୀ ମିଳି ଚାଲିଲା। ଉପରାଷ୍ଟ୍ରପତି ହେଲା ପରେ ମଧ୍ୟ ରାଧାକୃଷ୍ଣନ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଗୁଡ଼ାଏ କାର୍ଯ୍ୟ କରିଚାଲିଲେ। ପରେ ଆସିଲା 1957 ମସିହା, ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ କାର୍ଯ୍ୟକାଳ ସମାପ୍ତ ହେଲା। ତେଣୁ ରାଜେନ୍ଦ୍ର ପ୍ରସାଦ ଏହା ପ୍ରସ୍ତାବ ରଖିଲେ ଯେ ଉପରାଷ୍ଟ୍ରପତିକୁ ହିଁ ରାଷ୍ଟ୍ରପତି କରିଦିଆଯାଉ ଆଉ ମୁଁ ବିରାମ ନେଉଛି। କିନ୍ତୁ ଯେତେବେଳେ ଏହା ପ୍ରସ୍ତାବ ଆସିଲା ଯେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ରାଷ୍ଟ୍ରପତି କରାଯିବ, ତ ତାଙ୍କର ଗୁଡ଼ାଏ ବିରୋଧ ହେଲା। ତାଙ୍କୁ ପୁଣି ଜାତିବାଦର ସାମ୍ନା କରିବାକୁ ପଡ଼ିଲା। ଏସବୁରେ ବିଚଳିତ ହୋଇକି ରାଧାକୃଷ୍ଣନ ଏହା ନିଷ୍ପତ୍ତି ନେଲେ ଯେ ସେ ଉପରାଷ୍ଟ୍ରପତି ପଦ ତ୍ୟାଗ କରିବେ। କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ ଏହା ଚାହୁଁନଥିଲେ ଯେ ସେ ଏତେ ଯୋଗ୍ୟ ବ୍ୟକ୍ତି ଏହି ପଦବୀକୁ ଛାଡ଼ନ୍ତୁ। ତେଣୁ ସେ ରାଜେନ୍ଦ୍ର ପ୍ରସାଦଙ୍କୁ ମଧ୍ୟ ବୁଝେଇଲେ ଆଉ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମଧ୍ୟ ବୁଝାଇଲେ ଯେ ରାଜେନ୍ଦ୍ର ପ୍ରସାଦ ପୁଣି ଥରେ ରାଷ୍ଟ୍ରପତି ହେଇ ରୁହନ୍ତୁ ଆଉ ସର୍ବପଲ୍ଲୀ ରାଧାକୃଷ୍ଣନ ଉପରାଷ୍ଟ୍ରପତି ହେଇ ରୁହନ୍ତୁ। ତେଣୁ 1962 ମସିହା ପର୍ଯ୍ୟନ୍ତ ପୁଣି ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ରୂପେ କାର୍ଯ୍ୟ କଲେ ଆଉ ସର୍ବପଲ୍ଲୀ ରାଧାକୃଷ୍ଣନ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କଲେ। 1962 ମସିହାରେ ପୁଣି ଇଲେକ୍ସନ୍ ହେଲା, ଯେଉଁ ଇଲେକ୍ସନରେ କି ସର୍ବପଲ୍ଲୀ ରାଧାକୃଷ୍ଣନ ବହୁମତରେ ରାଷ୍ଟ୍ରପତି ରୂପେ ବିଜୟ ଲାଭ କଲେ। ତ ଏମିତି ଏକ ସାଧାରଣ ଶିକ୍ଷକ ଦେଶର ପ୍ରଥମ ନାଗରିକ, ଦେଶର ରାଷ୍ଟ୍ରପତି ହୋଇପାରିଲେ। ରାଷ୍ଟ୍ରପତି ହେଲା ପରେ ତାଙ୍କର ପ୍ରଥମ ଜନ୍ମଦିବସ ଆସିଲା ସେପ୍ଟେମ୍ବର 5 ତାରିଖ। ତେଣୁ ଗୁଡ଼ାଏ ଛାତ୍ରଛାତ୍ରୀ ରାଧାକୃଷ୍ଣନଙ୍କ ପାଖରେ ପହଞ୍ଚିଲେ ତାଙ୍କର ଜନ୍ମଦିବସକୁ ସେଲିବ୍ରେସନ୍ କରିବା ପାଇଁ। ଆଉ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟ ଏହା ଇଚ୍ଛା ଥିଲା ଯେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସକୁ ବଡ଼ ଆଡ଼ମ୍ବରର ସହିତ ପାଳନ କରାଯାଉ। ତେଣୁକରି ସେ ବିଦେଶରୁ ବଡ଼ ବଡ଼ ନେତା ଓ ବୁଦ୍ଧିଜୀବୀମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଲେ। କିନ୍ତୁ ସର୍ବପଲ୍ଲୀ ରାଧାକୃଷ୍ଣନ ସାଦା ଜୀବନ, ଉଚ୍ଚ ବିଚାର ଉପରେ ବିଶ୍ୱାସ କରୁଥିଲେ। ସେ ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେମିତି ଜୀବନଯାପନ କରୁଥିଲେ ଯେମିତି ସେ ଶିକ୍ଷକ ଥିଲା ସମୟରେ ଜୀବନଯାପନ କରୁଥିଲେ। ତାଙ୍କୁ ଆଡ଼ମ୍ବର ପସନ୍ଦ ନଥିଲା। ତେଣୁ ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଏହା କହିଲେ ଯେ ତାଙ୍କ ଜନ୍ମ ଦିବସକୁ ଶିକ୍ଷକ ଦିବସ ରୂପେ ପାଳନ କରାଯାଉ। ଯେହେତୁ ସେ ନିଜେ ଜଣେ ଶିକ୍ଷକ ଥିଲେ ଆଉ ସେ ଶିକ୍ଷା ବ୍ୟବସ୍ଥା ପାଇଁ କାର୍ଯ୍ୟ କରୁଥିଲେ ଆଉ ଶିକ୍ଷକମାନଙ୍କ ପ୍ରତି ତାଙ୍କ ମନରେ ଗଭୀର ସମ୍ମାନ ଥିଲା, ତେଣୁ ସେ ତାଙ୍କ ଜନ୍ମ ଦିବସକୁ ଶିକ୍ଷକମାନଙ୍କୁ ସମର୍ପିତ କରିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ଶିକ୍ଷକମାନଙ୍କର ସମ୍ମାନ ହେଉ, ତାଙ୍କୁ ପ୍ରୋତ୍ସାହନ କରାଯାଉ।
ପଣ୍ଡିତ ଜବାହରଲାଲ ନେହେରୁ ଏ ପ୍ରସ୍ତାବକୁ ଗ୍ରହଣ କଲେ। ଆଉ 1962 ମସିହା ସେପ୍ଟେମ୍ବର 5 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ସେପ୍ଟେମ୍ବର 5 ତାରିଖକୁ ଶିକ୍ଷକ ଦିବସ ରୂପେ ପାଳନ କରିଆସୁଛନ୍ତି। ସେ ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ଚାଇନା ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲେ। ତେଣୁ ସେ ଏକ ନାରା ମଧ୍ୟ ଦେଇଥିଲେ ଯେ ହିନ୍ଦୀ ଚିନି ଭାଇ ଭାଇ। କିନ୍ତୁ 1962 ମସିହାରେ ଚାଇନା ବିଶ୍ୱାସଘାତକତା କଲା ଆଉ ଭାରତ ଉପରେ ଆକ୍ରମଣ କରିଦେଲା। ଆଉ ଚାଇନା ଶକ୍ତିଶାଳୀ ମଧ୍ୟ ହୋଇଯାଉଥିଲା। ତେଣୁ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ଅସହାୟ ହେଲେ ଚାଇନାର ସାମ୍ନା କରିବାରେ। ଆମ ଦେଶରେ ରାଷ୍ଟ୍ରପତିକୁ ରାଜନୈତିକ ହସ୍ତକ୍ଷେପର ଅଧିକାର ନଥାଏ, କିନ୍ତୁ ଏଭଳି ଏକ ପରିସ୍ଥିତିରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କିଭଳି ଚୁପ୍ ବସି ପାରିଥାନ୍ତେ? ତେଣୁ ସେ ସେ ସମୟର ଆମେରିକାର ରାଷ୍ଟ୍ରପତି ଜନ୍ କେନେଡିଙ୍କ ସହିତ ସାକ୍ଷାତକାର କଲେ ଆଉ ଚାଇନା ଉପରେ ପ୍ରେସର ପକାଇବା ପାଇଁ କହିଲେ। ଆଉ ସଂଯୁକ୍ତ ରାଷ୍ଟ୍ରସଂଘରେ ମଧ୍ୟ ଏ ଚାଇନା ଭାରତର ବିବାଦକୁ ଉଠାଗଲା, ଯାହାଦ୍ୱାରା ଚାଇନା ବାଧ୍ୟ ହେଲା ପଛକୁ ଫେରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ। କିନ୍ତୁ ଚାଇନାର ବିଶ୍ୱାସଘାତକତା ଦ୍ୱାରା ଜବାହରଲାଲ ନେହେରୁଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଲା, ତାଦ୍ୱାରା 1964 ମସିହାରେ ଜବାହରଲାଲ ନେହେରୁଙ୍କର ହୃଦଘାତ ଦ୍ୱାରା ମୃତ୍ୟୁ ହେଲା। ପରେ ଲାଲ ବାହାଦୁର ଶାସ୍ତ୍ରୀ 1964 ମସିହା ଜୁନ୍ 15 ତାରିଖରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲେ। ଏବେ ଗୋଟିଏ ଯୁଦ୍ଧର ପ୍ରଭାବରୁ ଦେଶ ସମ୍ପୂର୍ଣ୍ଣ ରୂପେ ବାହାରି ଆସିନଥିଲା। 1965 ମସିହାରେ ପାକିସ୍ତାନ ପୁଣି ଭାରତ ଉପରେ ଆକ୍ରମଣ କରିଦେଲା। ରାଷ୍ଟ୍ରପତି ରୂପେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କାର୍ଯ୍ୟକାଳରେ ଏହା ଦେଶ ଉପରେ ଦ୍ୱିତୀୟ ଆକ୍ରମଣ ଥିଲା। କିନ୍ତୁ ଏ ଯୁଦ୍ଧରେ ଭାରତ ବିଜୟ ଲାଭ କଲା। ଭାରତ ପାକିସ୍ତାନ ଯୁଦ୍ଧରେ ଆମେରିକା ହସ୍ତକ୍ଷେପ କଲା ଆଉ ରୁଷର ତାସ୍କେଣ୍ଟଠାରେ ଭାରତ ଓ ପାକିସ୍ତାନର ଏକ ବୁଝାମଣାର ମିଟିଂ ରଖାହେଲା। ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ରୂପେ ତାସ୍କେଣ୍ଟ ଗଲେ ପାକିସ୍ତାନ ସହିତ ବୁଝାମଣା କରିବା ପାଇଁ। କିନ୍ତୁ ତାସ୍କେଣ୍ଟଠାରେ ହିଁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ତାପରେ ଇନ୍ଦିରା ଗାନ୍ଧୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ରୂପେ ଚୟନ କରାଗଲା। ଏମିତି ମିଳିଲା ଦେଶକୁ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 1967 ମସିହାରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ସମୟ ଶେଷ ହେଲା। ପରେ ସେ ରାଷ୍ଟ୍ରପତି ପଦରୁ ଅବକାଶ ନେଲା ପରେ ନିଜ ପରିବାର ସହିତ ଚେନ୍ନାଇ ଚାଲିଗଲେ ରହିବା ପାଇଁ। ଚେନ୍ନାଇରେ ସେ ଅଧ୍ୟୟନ ଓ ଲେଖନୀରେ ନିଜ ସମୟ ବିତେଇଲେ। ଏମିତିରେ 1975 ମସିହା ଏପ୍ରିଲ 17 ତାରିଖରେ ସେ ଦୁନିଆରୁ ବିଦାୟ ନେଲେ। ରାଧାକୃଷ୍ଣ ନିଜ ଜୀବନକାଳ ମଧ୍ୟରେ ଅନେକ ପୁସ୍ତକ ଲେଖିଛନ୍ତି। ତାଙ୍କର ପ୍ରଥମ ପୁସ୍ତକ 1908 ମସିହାରେ ଆସିଥିଲା, ଯେତେବେଳେ ସେ ଛାତ୍ର ଥିଲେ କଲେଜର, The Ethics of the Vedanta and Its Metaphysical Propositions। ଆଉ ତାଙ୍କର ଶେଷ ପୁସ୍ତକ ତାଙ୍କର ମୃତ୍ୟୁର 5 ବର୍ଷ ପରେ 1980 ମସିହାରେ ଆସିଥିଲା, ଟୁୱାର୍ଡସ୍ ଏ ନ୍ୟୁ ୱାର୍ଲଡ। ରାଧାକୃଷ୍ଣ ନିଜ ଜୀବନକାଳ ମଧ୍ୟରେ ଦର୍ଶନ ଶାସ୍ତ୍ର ବିଷୟରେ ଅଧିକ ବହି ଲେଖିଛନ୍ତି, କିନ୍ତୁ ଦର୍ଶନ ଶାସ୍ତ୍ର ବ୍ୟତୀତ ସମାଜର ଅନ୍ୟାନ୍ୟ ବିଷୟ ବିଷୟରେ ମଧ୍ୟ ସେ ଅନେକ ପୁସ୍ତକ ଲେଖିଛନ୍ତି। ସେ ଯୁବକ ଯୁବତୀମାନଙ୍କ ପାଇଁ ମଧ୍ୟ ଅନେକ ପୁସ୍ତକ ଲେଖିଛନ୍ତି। ସେ ଏମିତି କିଛି ପୁସ୍ତକ ଲେଖିଛନ୍ତି ଯାହା ବର୍ତ୍ତମାନ ମଧ୍ୟ ଭାରତୀୟ ଯୁବକ ଯୁବତୀମାନଙ୍କୁ ପଢ଼ିବା ନିହାତି ଆବଶ୍ୟକ। 1928 ମସିହାରେ ତାଙ୍କର ଏକ ପୁସ୍ତକ ଆସିଥିଲା, ଦି ରିଲିଜିଅନ୍ we need. ଏ ପୁସ୍ତକରେ ସେ ଲେଖିଥିଲେ ଯେ କିଭଳି ଭାରତୀୟ ଯୁବକ ଯୁବତୀମାନେ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା, ୟୁରୋପ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇକି ଭାରତୀୟ ସଂସ୍କୃତି ଓ ଧର୍ମକୁ ଅପମାନିତ କରୁଛନ୍ତି ବା ଭୁଲି ଭୁଲି ଯାଉଛନ୍ତି। ତେଣୁ ସେ ଏହି ବହିରେ ଧର୍ମର ଆବଶ୍ୟକତାର ମହତ୍ତ୍ୱକୁ ସ୍ପଷ୍ଟ କରିଛନ୍ତି। 1920 ମସିହାରେ ତାଙ୍କର ଅନ୍ୟ ଏକ ପୁସ୍ତକ ପ୍ରକାଶିତ ହୋଇଥିଲା, The Reason of Religion in Contemporary Philosophy। ଏ ପୁସ୍ତକରେ ସେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଉ ୟୁରୋପୀୟ ଦର୍ଶନ, ୟୁରୋପୀୟ ସଂସ୍କୃତିକୁ ଆମ୍ନାସାମ୍ନି ରଖିଥିଲେ। ଏ ପୁସ୍ତକରେ ସେ ଉଭୟ ସଂସ୍କୃତିକୁ ସ୍ପଷ୍ଟ ରୂପେ ବର୍ଣ୍ଣନା କରିଛନ୍ତି, କିନ୍ତୁ ତୁଳନାତ୍ମକ ରୂପେ କେଉଁଠି ଶ୍ରେଷ୍ଠ ଏହା କହିନାହାନ୍ତି। ଏହା ପାଠକମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ଉଭୟ ସଂସ୍କୃତିକୁ ପଢ଼ନ୍ତୁ ଆଉ ସେଥିରୁ ନିଜେ ଚୟନ କରନ୍ତୁ କେଉଁ ସଂସ୍କୃତିଟି ଶ୍ରେଷ୍ଠ ଅଟେ, ମହାନ ଅଟେ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଶିକ୍ଷା କ୍ଷେତ୍ରରେ ନିଜର ଯୋଗଦାନ ପାଇଁ ଦେଶରୁ ଓ ବିଦେଶରୁ ଗୁଡ଼ାଏ ସମ୍ମାନ ପ୍ରଶଂସା ମଧ୍ୟ ମିଳିଛି। 1954 ମସିହାରେ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ତାଙ୍କୁ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଓ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ର ଉପାଧି ତାଙ୍କୁ ମିଳିଛି। 27 ଥର ନୋବେଲ ପ୍ରାଇଜ୍ ପାଇଁ ତାଙ୍କ ନାମ ନୋମିନେଟ୍ ମଧ୍ୟ କରାଯାଇଥିଲା। ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତୀୟ ଦର୍ଶନକୁ ଏକ ନୂଆ ରୂପ ଦେଇଥିଲେ ଆଉ ସେ ଏକ ଆଦର୍ଶ ଜୀବନର ପ୍ରତୀକ ମଧ୍ୟ ଥିଲେ। ଆଜିର ଦିନରେ ଆମ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନକୁ ଅଧ୍ୟୟନ କରି ତାଙ୍କ ଭଳି ଏକ ଡିସିପ୍ଲିନ୍ ଆଉ ସରଳ ଜୀବନ କିଭଳି ବଞ୍ଚିବା ତାହା ଶିଖିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।